ସଂସଦରେ ସୁରକ୍ଷା ଭଙ୍ଗ ଘଟଣାରେ କାର୍ଯ୍ୟାନୁଷ୍ଠାନ। ସୁରକ୍ଷା ଦାୟିତ୍ୱରେ ଥିବା 8 କର୍ମଚାରୀ ନିଲମ୍ବିତ। ସଂସଦ ପରିସରରେ ବଢ଼ିଲା ସୁରକ୍ଷା ବ୍ୟବସ୍ଥା। କେବଳ ମକର ଦ୍ୱାର ଦେଇ ସାଂସଦଙ୍କୁ ପ୍ରବେଶ ଅନୁମତି। ପାର୍ଲାମେଣ୍ଟକୁ ଆସୁଥିବା ସମସ୍ତଙ୍କୁ ଜୋତା ଖୋଲି ଚେକିଂ କଲେ ସୁରକ୍ଷାକର୍ମୀ। ପାର୍ଲାମେଣ୍ଟରେ ସୁରକ୍ଷା ଭଙ୍ଗ ମାମଲାରେ ଉଭୟ ଗୃହରେ ହଙ୍ଗାମା। ଗୃହମନ୍ତ୍ରୀ ଅମିତ ଶାହାଙ୍କର ଇସ୍ତଫା ଦାବି କଲେ ବିରୋଧୀ। ପ୍ରବଳ ହଟ୍ଟଗୋଳ ଯୋଗୁଁ ଉଭୟ ଗୃହ ମୁଲତବୀ। ସେପଟେ ସୁରକ୍ଷା ଭଙ୍ଗ ଘଟଣାକୁ ରାଜନାଥଙ୍କ ନିନ୍ଦା। କହିଲେ, ପାସ୍ ଦେବାବେଳେ ସାଂସଦମାନେ ଅବଲମ୍ବନ କରନ୍ତୁ ସତର୍କତା। ପାର୍ଲାମେଣ୍ଟରେ ପଶି ଆତଙ୍କ ସୃଷ୍ଟି ମାମଲା, 5 ଅଭିଯୁକ୍ତଙ୍କ ବିରୋଧରେ ୟୁଏପିଏରେ ମାମଲା ରୁଜୁ କଲା ଦିଲ୍ଲୀ ପୁଲିସର ସ୍ପେଶାଲ ସେଲ୍। ସୁରକ୍ଷା ତ୍ରୁଟିର ତଦନ୍ତ ପାଇଁ ସିଆରପିଏଫ୍ ଡିଜିଙ୍କ ନେତୃତ୍ୱରେ କମିଟି ଗଠନ କଲା ଗୃହ ମନ୍ତ୍ରାଳୟ। ମୁଖ୍ୟ ଷଡ଼ଯନ୍ତ୍ରକାରୀକୁ ଖୋଜୁଛି ଦିଲ୍ଲୀ ପୁଲିସ। ସମ୍ବଲପୁର ରେଙ୍ଗାଲି ବୋରୱେଲରୁ ଉଦ୍ଧାର ଶିଶୁର ସ୍ୱାସ୍ଥ୍ୟାବସ୍ଥା ସ୍ଥିର। ଶରୀରରେ ଏକାଧିକ କ୍ଷତ ଥିବାରୁ ସଂକ୍ରମଣ ହୋଇଥିବା ସୂଚନା। ଅଧିକ ଚିକିତ୍ସା ଦରକାର ହେଲେ କରାଯିବ ଏସ୍ସିବି ସ୍ଥାନାନ୍ତର। 8 ଘଣ୍ଟାର ଅପରେସନ ପରେ ବୋରୱେଲରୁ ଉଦ୍ଧାର ହୋଇଥିଲା ଶିଶୁ। ଦୁର୍ଘଟଣା ରୋକିବାକୁ ମାସ ସାରା ଚେକିଂ। ସଡ଼କ ଦୁର୍ଘଟଣା ଜନିତ ମୃତ୍ୟୁରେ ବ୍ରେକ୍ ମାରିବାକୁ ଡିସେମ୍ବର ମାସ ସାରା ଚେକିଂ କରିବ ଏନଫୋର୍ସମେଣ୍ଟ ସ୍କ୍ୱାଡ୍। ଆରଟିଓଙ୍କୁ ଚିଠି ଲେଖିଲେ ରାଜ୍ୟ ପରିବହନ କର୍ତ୍ତୃପକ୍ଷ। ପାଟ୍ରୋଲିଂ ପାଇଁ ମୁତୟନ ହେବେ ଅଧିକ ପୋଲିସ ଫୋର୍ସ। ଜଗତସିଂହପୁର ଶାରଳା ମନ୍ଦିରରେ ଚୋରି। ମାଙ୍କର ମନ୍ଦିରର ହୁଣ୍ଡି ଭାଙ୍ଗି ଚୋରି କରିଛନ୍ତି ଦୁର୍ବୃତ୍ତ। ସିସିଟିଭି ଫୁଟେଜ ଆଧାରରେ ତଦନ୍ତ କରୁଛି ପୋଲିସ। କଟର ସାହାଯ୍ୟରେ ତାଲା କାଟି ଲୁଟ୍ କରିଛନ୍ତି ଦୁର୍ବୃତ୍ତ। 2 ଜଣଙ୍କୁ ଅଟକ ରଖି ତନାଘନା। ନବରଙ୍ଗପୁରରେ ୟୁନିୟନ ବ୍ୟାଙ୍କ ଆଗରେ ଚାଷୀଙ୍କ ଲମ୍ବା ଲାଇନ୍। ଉଠା ଜଳସେଚନ ବିଭାଗ ପକ୍ଷରୁ ରିହାତି ପାଇଁ ବ୍ୟାଙ୍କରେ ଆକାଉଣ୍ଟ ଖୋଲିବାକୁ ଢିଆପେଲା। ଜିଲ୍ଲାରେ କେବଳ 3ଟି ୟୁନିୟନ ବ୍ୟାଙ୍କକୁ ଦାୟିତ୍ୱ ମିଳିଥିବାରୁ କଲବଲ ହେଉଛନ୍ତି ଚାଷୀ। ରାଜ୍ୟରେ ଖସୁଛି ପାରଦ, ବଢୁଛି ଶୀତ। 10 ଡିଗ୍ରୀ ତଳେ 4 ସହରର ରାତ୍ରି ତାପମାତ୍ରା। 7 ଡିଗ୍ରୀ ସହିତ ଜି ଉଦୟଗିରି ସବୁଠୁ ଥଣ୍ଡା ସହର। କିରେଇ ଏବଂ ଫୁଲବାଣୀରେ 9 ଡିଗ୍ରୀ, ଦାରିଙ୍ଗବାଡ଼ି 9.5 ଡିଗ୍ରୀ। ପାଣିପାଗ ବିଭାଗର ଆକଳନ, ଆହୁରି 5 ଦିନ ପର୍ଯ୍ୟନ୍ତ ଏଭଳି ପାଗ।